କାଉର ମନ ଦୁଃଖ ଦେଖି କଜଳପାତିର ମୁହଁ ଶୁଖିଗଲା। ଏଇ କୁଆ, ଯେ ଦିନସାରା କା କା ହେଉଥାଏ, କେତେ ଖଟୁଥାଏ ତା'ର ପରିବାର ପାଇଁ, ମଣିଷ ସମାଜ ପାଇଁ। ଅଥଚ ଆଜି କାଉର ମନଟା ବିରସ ଦେଖି ଜମାରୁ ଭଲ ଲାଗୁନାହିଁ। କ'ଣ ହୋଇଛି କେଜାଣି, କେମିତି ଚୁପ୍ ହୋଇ ବସିଛି ଏଇ କାଉଟା। କଜଳପାତିର ମନଟା ବି ମରିଗଲା। ଏଇ କାଉଟା ପାଇଁ ତା'ର ଭାରି ଦରଦ। ଦେହର ରଙ୍ଗଟା ଏକା ସିନା, ବୋଧେ ସେଇଥିପାଇଁ କି କ'ଣ, କାଉର କର୍ମଚଞ୍ଚଳତା ଦେଖି ସେ ଭାରି ଖୁସି ହୁଏ। କଜଳପାତି ଲାଞ୍ଜକୁ ଛାଟି ଛାଟି ଆଗେଇ ଆସିଲା କାଉ ନିକଟକୁ। ପୁଣି ଟିକେ ପାଖକୁ ଆସି ସ୍ଥିର କରି ପଚାରିଲା, ନାନୀ ମ, କ'ଣ ହୋଇଛି କି? ମନଟା କାହିଁକି ମରିଯାଇଛି? ପୁଣି କ'ଣ କେଉଁଠି କିଛି ଅଭୁଲା କଥା ଦେଖିଲ କି? କାହିଁକି ମୁହଁଟା ଶୁଖି ଯାଇଛି ଶୁଣେ? କାଉର ଆଖି ଛଳଛଳ ହୋଇଆସିଲା। କେମିତି କହିବ ସେ ଛାତିଥରା କଥା? କେମିତି କହିବ ଯେ ତାକୁ ବାରମ୍ବାର ଠକାମିର ଶିକାର ହେବାକୁ ପଡ଼ୁଛି ବୋଲି? କେମିତି କହିବ ଯେ ଯାହାକୁ ନିଜର କଲା, ସେ ତ ପର କରି ଛାଡ଼ିଗଲା? କୋହରେ ପାଟି ଫିଟୁନାହିଁ। କଜଳପାତି ଆଉ ଟିକିଏ ପାଖେଇ ଆସି ନିଜର ହୋଇ ପଚାରିଲା, କ'ଣ କହୁନ? ଏମିତି ମନ ମାରି କାହିଁକି ବସିଛ? ମୁଁ ପରା ତୁମ ସଙ୍ଗାତ। ମୋ ପାଖରେ କ'ଣ ଦୁଃଖ ଟିକିଏ ଜଣେଇ ପାରିବ ନାହିଁ? କଥାରେ ଅଛି, ଦୁଃଖ ବାଣ୍ଟିଲେ ମନ ହାଲୁକା ହୁଏ। କାଉ କୋହଭରା କଣ୍ଠରେ କହିଲା, ଛାତି ଫାଟି ଯାଉଛି ରେ। କେମିତି କହିବି କହ? ଯାହାକୁ କୋଳେଇ କାଖେଇ ବଡ଼ କରିଥିଲି, ସେ ବଡ଼ ହୋଇ ଉଡ଼ି ଚାଲିଗଲା। ଆଉ କହିଦେଇଗଲା, ମୁଁ କାଳେ ତାର ମା ନୁହେଁ। ମୁଁ ପୁଣି ଥରେ ଠକାମିରେ ପଡ଼ିଗଲି ରେ। ମାନେ? କଜଳପାତି ଆଶ୍ଚର୍ଯ୍ୟ ହୋଇ ପଚାରିଲା। କେଉଁ କାଳରୁ କୋଇଲି ମୋତେ ଏମିତି ଠକି ଆସୁଛି। ମୁଁ ନ ଥିଲାବେଳେ ଲୁଚି ଲୁଚି ଆସି ମୋ ବସାରେ ଅଣ୍ଡା ଦେଇ ଚାଲିଯାଉଛି। ମୁଁ ଜାଣିପାରୁନାହିଁ। ସବୁ ଅଣ୍ଡାଗୁଡ଼ିକୁ ମୁଁ ପେଟ ତଳେ ରଖି ଉଷୁମେଇ ଦିଏ। ଅଣ୍ଡା ଫୁଟିଲେ ମୋରି ପରି କୁନି କୁନି ଛୁଆମାନେ ପଦାକୁ ଆସନ୍ତି। ମୋ ସନ୍ତାନ ଭାବି ମୁଁ କୋଳେଇ ନିଏ, ଆଦର ଯତ୍ନ କରେ, ମୁହଁରେ ଆହାର ଦିଏ। ଅଥଚ ବଡ଼ ହେଲା ପରେ ସେମାନେ କୁହନ୍ତି କୁଆଡ଼େ ମୁଁ ତାଙ୍କର ମା ନୁହେଁ, କୋଇଲି ହେଉଛି ତାଙ୍କର ମା। ତା ମାଆର କଣ୍ଠ କାଳେ ଭାରି ମଧୁରିଆ। ଏମିତି କହି କାଉର କଣ୍ଠ କୋହରେ ଭରିଗଲା। ସେ କିଛି ବି କହିପାରିଲାନି। କଜଳପାତି ଭାବୁଥିଲା, ଏଇ କୋଇଲିଟା ତ ଭାରି ଚତୁର ସତେ। ନିଜେ ଆରାମ କରିବ ବୋଲି ତା ପିଲାମାନଙ୍କ ଜଞ୍ଜାଳ କାଉ ମୁଣ୍ଡରେ ଲଦି ଦେଉଛି। ନିଜେ ଗୀତ ଗାଇ ଅଭ୍ୟାସ କରିବ, ସମସ୍ତଙ୍କଠାରୁ ବାହା ବାହା ପାଇବ। ଆଉ କାଉ ବିଚାରୀ ଛୁଆ ସମ୍ଭାଳିବ। ପୁଣି ଛୁଆ ବଡ଼ ହେଲେ କାଉକୁ ଛାଡ଼ି ଚାଲିଯିବେ। ଏଇଟା କ'ଣ କୋଇଲି ଠିକ୍ କରୁଛି? କାଉଟା ବି ଭାରି ସରଳିଆ। ସେ କାଉଁ ବୁଝିବ ଯେ ଲୁଚି ଲୁଚି କୋଇଲି ତା ବସାରେ ଅଣ୍ଡା ଦେଇ ଚାଲିଯାଉଛି। ଛୁଆ ଅଣ୍ଡାରୁ ବାହାରିଲା ପରେ ସେ ବା କେମିତି ଜାଣିବ? କାଉ ତ କଳା, କୋଇଲି ବି କଳା। ଆହା ବିଚାରୀ କାଉ, ତାର ମନ କ'ଣ ହଉନଥିବ। ସତରେ କୋଇଲିର ଏମିତି କରିବାଟା କ'ଣ ଠିକ୍ ହେଲା? ଉପରେ ଠାକୁର ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କୋଇଲିର ଏଇ ଠକାମି କେତେଦିନ ଚାଲିବ ଦେଖିବା। ଆଜିକାଲି ଯୁଗରେ ଯିଏ ଠକୁଛି, ସେ ଠକିବା ଚଲେଇଛି। ତାକୁ କିଛି ଦଣ୍ଡ ମିଳୁନାହିଁ। ତାର କେହି ବିଚାରି କିଛି କରୁନାହାନ୍ତି। ତେବେ ଭଗବାନ ତ ସୃଷ୍ଟିକର୍ତ୍ତା, ସେ ନିଶ୍ଚୟ ଦଣ୍ଡ ଦେବେ। ଏହି ସମୟରେ କୋଇଲିର ଡାକ ଶୁଭିଲା। କଜଳପାତି ଆଉ କାଉ ଦୁହେଁ ସଜାଗ ହୋଇ ଉଠିଲେ। କଜଳପାତି କହିଲା, ଡାକ ତାକୁ ଆଜି ଏଠିକି। ଆଜି ଆଉ ଛାଡ଼ିବିନି। ଆଜି ତାକୁ ସବୁ ସତକଥା ମାନିବାକୁ ପଡ଼ିବ। କୋଉଠି ଲୁଚି ବସି ସେ ଗୀତ ଗାଉଛି କେଜାଣି? ସବୁବେଳେ ତ ଲୁଚିକରି ବସିଥାଏ। ସାମ୍ନାକୁ ଆସିବାକୁ ତାର ସାହସ ଅଛି ଯେ ଆସିବ? କଜଳପାତି ଏଥର ଖୁବ୍ ଜୋରରେ ଡାକ ପକାଇଲା, ଥାଉ କୋଇଲି, ଆଉ ଗୀତ ଗାଇବା ଦରକାର ନାହିଁ। ଏଇଠିକୁ ଚାଲିଆ। ଆଜି ତୋର ମୋର ଫଇସଲା ହୋଇଯାଉ। କୋଇଲି ଆସିଲାନି। କଜଳପାତି ପୁଣି ଡାକ ପକାଇଲା। କୋଇଲି ତଥାପି ଶୁଣିଲାନି। କଜଳପାତି ବ୍ୟସ୍ତ ହୋଇ କାଉକୁ କହିଲା, କ'ଣ କରିବା କହିଲୁ? କୋଇଲି ତ ଧରାଛୁଆଁ ଦଉନି। ଯେତେ ଡାକିଲେ ବି ଶୁଣୁନି। ସେ କ'ଣ ସତରେ ତାର ଦୋଷ ମାନିବ? ହେଲେ ଯାହା କହ ପଛେ, କୋଇଲିକୁ ଦଣ୍ଡ ମିଳିବା ନିହାତି ଦରକାର। କାଉ କହିଲା, ଥାଉ, ଆଉ ଡାକନା। ସେ ତାର ଦୋଷ ମାନିବ ନାହିଁ। ଟିକିଏ ରହିଯାଇ କାଉ କହିଲା, ମୁଁ ବି ଆଉ ମନ ଦୁଃଖ କରିବିନି। କ'ଣ ହୋଇଗଲା ଯେ କୋଇଲିର ଛୁଆକୁ ମୁଁ ଟିକେ କୋଳେଇ କାଖେଇ ବଡ଼ କରିଦେଲି। ଭଗବାନଙ୍କ ସୃଷ୍ଟିରେ ଛୁଆ ତ ସମସ୍ତଙ୍କର। ମୁଁ ବି ତ ମା'ଟିଏ। ହେଲା, ଏବେ କୋଇଲିର ଛୁଆକୁ ମୁଁ ଟିକେ ସ୍ନେହ ଆଦର କରିଦେଲି। ସେ ସ୍ନେହ ଆଦରର କ'ଣ ମୂଲ୍ୟ କିଛି ନାହିଁ? ଯଦି ଭଲ କାମଟିଏ କଲି, ସେଥିପାଇଁ ଦୁଃଖ କରିବି କାହିଁକି ଯେ? ମୁଁ କୋଇଲିକୁ କ୍ଷମା କରିଦେଇଛି। କଜଳପାତି ଖୁସି ହୋଇଗଲା। ସତରେ ନାନୀ, ତୁମର ଏ ଉଦାରତାରେ ମୁଁ ବହୁତ ଖୁସି। ତୁମ ପରି ଉଦାର ହୃଦୟ କ'ଣ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିବ? ତୁମର ଏ ଭଲ ଗୁଣ ପାଇଁ ସମସ୍ତେ ତୁମର ପ୍ରଶଂସା କରିବେ। ଆଉ କୋଇଲିକୁ ବି ଦଣ୍ଡ ମିଳିବ। ମିଳିବ କ'ଣ ଯେ, ମିଳି ସାରିଲାଣି ପରା। ଦେଖୁନା, ଏତେ ସୁନ୍ଦର ଗୀତ ଗାଉଛି, ଅଥଚ ମୁହଁ ଟିକେ ପଦାକୁ ବାହାର କରିପାରୁନି। ସବୁବେଳେ ପତ୍ର ଗହଳରେ ଲୁଚି ବସୁଛି। ଲାଜରେ ତା ମୁହଁ ତ ରଙ୍ଗା ପଡ଼ିଯାଇଥିବ। ଏଇଟା କ'ଣ ତା ପାଇଁ ଦଣ୍ଡ ନୁହେଁ? ଯିଏ ଏପରି ଭୁଲ କାମ କରିବ, ସେ ମୁହଁ ଲୁଚେଇବନି ତ କ'ଣ କରିବ? ଏଇଟା ତା ପାଇଁ ସବୁଠାରୁ ବଡ଼ ଦଣ୍ଡ। ଦେଖୁନା, ସେଇଥିପାଇଁ କୋଇଲିର ମୁହଁ କେହି ଦେଖିପାରୁନାହାନ୍ତି। କାଉ କହିଲା, ଥାଉରେ, ଆଉ ତା କଥା ଆଲୋଚନା କରିବା ନାହିଁ। ଚାଲ, ମୋ ଛୁଆମାନେ ମୋତେ ଚାହିଁ ବସିଥିବେ। ଭୋକରେ ଆଉଟୁ ପାଉଟୁ ହୋଇ ଯିବେଣି ପରା। କାଉ ଓ କଜଳପାତି ଦୁହେଁ ନିଜ ନିଜ କାମରେ ବାହାରିଗଲେ।